ପିଣ୍ଡି ପଇସା ଖାଇଗଲେ, ଗାୟବ କରିଦେଲେ ଲକ୍ଷ ଲକ୍ଷ ଟଙ୍କା। କଟକ ଛତ୍ରବଜାରରେ ବଡ଼ ଧରଣର ଦୁର୍ନୀତି। ଆରଟିଆଇ ତଥ୍ୟ ଖୋଲିଲା ଗୁମର। ଟଙ୍କା ଆଦାୟ ହେଉଛି ସତ, ସରକାରୀ ତହବିଲରୁ ଲୁଟ୍ ଚାଲିଛି। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଠକି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଭଲ ଭାବରେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଆରଟିଆଇ ତଥ୍ୟ ଖୋଲିଦେଇଛି ଛତ୍ରବଜାର ଅର୍ବାନ ହାଟରେ ଚାଲିଥିବା ବଡ଼ ଦୁର୍ନୀତିର ଗୁମର। 2022 ସେପ୍ଟେମ୍ବର 17ରୁ ସେହି ବର୍ଷ ଡିସେମ୍ବର ମାସର ତଥ୍ୟରେ ନାହିଁ ତାଳମେଳ। 4 ମାସରେ 545 ପିଣ୍ଡିରୁ ପ୍ରତ୍ୟେକ ଦିନ 20 ଟଙ୍କା ଲେଖାଏଁ ଆଦାୟ କରିଛି କଟକ ମହାନଗର ନିଗମ। ଅର୍ଥାତ୍ ପ୍ରାୟ 3.5 ମାସରେ 9,81,000 ଟଙ୍କା ଆଦାୟ ହେବା କଥା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଦାୟ ହୋଇଛି ମାତ୍ର 6,88,000 ଟଙ୍କା। ପ୍ରଶ୍ନ ଉଠୁଛି, ବାକି 2,93,000 ଟଙ୍କା ଗଲା କୁଆଡ଼େ? ଟଙ୍କା ଆଦାୟ ହୋଇଛି, ହେଲେ ସିଏମ୍ସି ପାଖରେ ପହଞ୍ଚିନି କେମିତି? ସାଧାରଣ ବ୍ୟବସାୟୀଙ୍କଠାରୁ ଆଦାୟ ଅର୍ଥ ମହାନଗର ନିଗମ ଅଧିକାରୀ ହେରଫେର କରିଥିବା ନେଇ ଅଭିଯୋଗ ଆଣି ନଗର ଉନ୍ନୟନ ବିଭାଗକୁ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ସୂଚନା ଅଧିକାର କର୍ମୀ।
545 ପିଣ୍ଡିଠୁ ପ୍ରତି ବ୍ୟବସାୟୀଙ୍କ ଠାରୁ ପିଣ୍ଡି ଯିଏ ବସୁଛନ୍ତି 20 ଟଙ୍କା ଲେଖା ୟୁଜର୍ସ ଫି ଆଦାୟ ହେବ। ତାମାନେ ପ୍ରତି ମାସରେ ତାଙ୍କର 3 ଲକ୍ଷ ଟଙ୍କା ଆଦାୟ ହୁଏ। 3 ମାସର ଯେଉଁ ହିସାବ ମାଗିଥିଲି, 9 ଲକ୍ଷ ଟଙ୍କା ହିସାବ ଆସିବା କଥା, ଆମକୁ ଦେଲେ 6,88,000। ପିଣ୍ଡିର ଯେଉଁ ଫାଙ୍କା ଜାଗା ଏବଂ ରାସ୍ତା ଉପରେ ମଧ୍ୟ ବ୍ୟବସାୟୀଙ୍କ ଠାରୁ ସେଠୁ ଆଦାୟ କରାଯାଉଛି। H&UD ଡିପାର୍ଟମେଣ୍ଟର ସେକ୍ରେଟାରୀ ଯିଏ ଲେଖିଥିଲେ ସିଏମ୍ସି କମିଶନକୁ, ଏଇଟା ତଦନ୍ତ କରାଯାଉ। ତଦନ୍ତ ବର୍ଷେ ହେଲା ତା ଫାଇଲ୍ ତଳେ ଚାପି ହେଇଯାଇଛି।
ପିଣ୍ଡି ବାଦେ ଖାଲି ଜାଗାରେ ବ୍ୟବସାୟୀଙ୍କୁ ବସିବାକୁ ବାରଣ ରହିଛି। ହେଲେ କିଛି ବ୍ୟବସାୟୀ ବାହାରେ ବସୁଛନ୍ତି, ଆଉ ତାଙ୍କଠାରୁ ଟିକସ ବାବଦକୁ ପଇସା ମଧ୍ୟ ନେଉଛି ମହାନଗର ନିଗମ। ଅର୍ବାନ ହାଟରେ ପ୍ରତିଦିନ ବସୁଥିବା ଶହ ଶହ କ୍ଷୁଦ୍ର ବ୍ୟବସାୟୀଙ୍କଠାରୁ ମଧ୍ୟ ପଇସା ଆଦାୟ ହେଉଛି, କିନ୍ତୁ ସେମାନଙ୍କୁ ଆବଶ୍ୟକ ସୁବିଧା ଦିଆଯାଉନାହିଁ। ନା ଅଛି ପିଇବା ପାଣିର ସୁବିଧା, ନା ଅଛି ଶୌଚାଳୟ। ବ୍ୟବସାୟ ପରେ ବାହାରୁଥିବା ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ସଫେଇ କର୍ମଚାରୀ ନିଯୁକ୍ତି ହୋଇଥିଲେ ସୁଦ୍ଧା ଠିକ୍ ଭାବରେ ସଫା ନ ହୋଇ ପଡ଼ି ରହୁଛି। ମହାନଗର ନିଗମ କମିଶନରଙ୍କୁ ପଚାରିବାରୁ ସେ କହିଛନ୍ତି, ଏସବୁ ପ୍ରତି ନିଶ୍ଚୟ ଦୃଷ୍ଟି ଦେଇ ସୁଧାରିବାକୁ ଚେଷ୍ଟା କରିବୁ। ଏପରିକି ଆଉ ଗୋଟିଏ ନୂଆ ଅର୍ବାନ ହାଟ ନିର୍ମାଣ ପାଇଁ ମଧ୍ୟ ଯୋଜନା କରାଯାଉଥିବା ସେ ସୂଚନା ଦେଇଛନ୍ତି।
ପେଣ୍ଡି ଆଜ୍ଞା 548 ପେଣ୍ଡି ଆଜ୍ଞା, ଡେଲି 20 ଟଙ୍କା ଆଜ୍ଞା। ହିସାବ କରନ୍ତୁ ସାର୍, 548 ପେଣ୍ଡି କେତେ କଲେ ସାର୍? ପରିସ୍ରା ଏଇ ରୁମ୍ରେ ସାର୍ ପୋକ ଚାଲୁଛନ୍ତି, ପାଣି ନାହିଁ। 5 ଲିଟର ଟାଙ୍କି ବଇଛି, ହେଲେ 5 ଲିଟର ପାଣି ତା ଦେହରେ ନାହିଁ ସାର୍। ବୋରିଂ କନେକ୍ସନ୍ କଲେ କିନ୍ତୁ ବୋରିଂରେ ପାଣି ଆସୁନି।
ପାଣି ପାଇଁ ଗୋଟିଏ କନେକ୍ସନ୍ ଅଛି, ଆଉ ଗୋଟେ କନେକ୍ସନ୍ ଏପଟେ ଥିଲା, ସେଟା ବନ୍ଦ କରିଦେଇଛନ୍ତି। କ'ଣ ପ୍ରୋବ୍ଲେମ୍ ଅଛି ବୋଧେ, ବନ୍ଦ କରିଦେଇଛନ୍ତି। ରହିବା ଅପେକ୍ଷା କରିବାକୁ ପଡ଼ୁଛି। ଜଣେ ନେଇସାରିଲେ ଆଉ ଜଣେ ନେବ। ଶୌଚାଳୟ ଲାଗିଲେ ଏଠି ଶୌଚାଳୟ ଯିବ, ଯଦି ଏଠି ନହେଲା ଘରକୁ, ଦୋକାନ ଛାଡ଼ି ଘରକୁ ଯିବାକୁ ପଡ଼ୁଛି। ପଇସା ଡେଲି 20 ଟଙ୍କା ନେଉଛନ୍ତି।
ପ୍ରଶାସନ ତରଫରୁ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ, ଆହୁରି ଅଧିକା ସେଠି ସିକ୍ୟୁରିଟି ଦେବୁ ଏବଂ ସୁଇପର ମଧ୍ୟ ଦେବୁ। ଆମେ ଚିନ୍ତା କରୁଛୁ ସେ ପାଖ ଆଖରେ ଆଉ ଗୋଟେ ଅର୍ବାନ ହାଟ ଆମେ କରିବା ପାଇଁ ମାନେ ଜାଗା ଖୋଜିଛୁ, ରେଡ଼ି ହେଇଯାଇଛି। ତାକୁ ଆମେ କନଭର୍ଟ କରିକି ଯେତେ ଶୀଘ୍ର ସମ୍ଭବ ଯେଉଁ ଲୋକମାନେ ବାହାରେ ବସୁଛନ୍ତି ସେମାନେ ଯେମିତି ଆଉ ରୋଡ଼ ଉପରେ ବସିବେ ନାହିଁ, ସେ ହାଟ ଯେଉଁ ସେକେଣ୍ଡ ହାଟ ହେବ ସେଠି ବସିବେ, ତାର ବ୍ୟବସ୍ଥା।
ମାତ୍ର 4 ମାସର ତଥ୍ୟରୁ ବଡ଼ ଧରଣର ଦୁର୍ନୀତି ପଦାରେ ପଡ଼ିଛି। ଏମିତି ବର୍ଷ ବର୍ଷ ଧରି ଟଙ୍କା ଆଦାୟ ହେଉଛି ଆଉ ବାବୁଙ୍କ ପକେଟ ଗରମ ବି ହେଉଛି, କିନ୍ତୁ ସୁବିଧା ସୁଯୋଗ ଯୋଗାଇବାରେ ବିଫଳ ମହାନଗର ନିଗମ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.